ୱାଓ, କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆପଣମାନେ ବି ଜାଣିପାରୁଥିବେ ଆମେ କୋଉଠିକି ଯାଇଛୁ। ଜାଣିଲେ ନା? ନା, ଆପଣମାନେ ଭାବୁଥିବେ କି ବହୁତ ଦୂରକୁ। ନା, ବେଶୀ ଦୂରନି, ଏ ତ ଆମ ବାରିପଦା ପାଖ ଦେଉଳିର ଭ୍ୟୁ। ସେଠି ଏତେ ପାଖରେ ପୁଣି ଏତେ ସୁନ୍ଦର ୱାଟର ପାର୍କଟି ହେଇଛି, ନ କହିଲେ ସରେ। ଆମେ କେତେ ସମୟ ସେଠାରେ ବୁଲିଲୁ, ଦେଖିଲୁ ଏବଂ ଏତେ ଖରା ପରିବେଶରେ ସେଠି ଯାଇ ସମସ୍ତେ କିଛି ମଜା କରନ୍ତୁ। ଆମେ ଗଲୁ ସକାଳୁ ସକାଳୁ, ହେଲେ ମଧ୍ୟ ଯେତେ ବାହାରିଲେ ମଧ୍ୟ ଲେଟ୍ ହେଇଗଲା, ପ୍ରାୟ 10ଟା ହେଇଗଲା ପହଞ୍ଚିବା ପାଇଁ। ଏଇଟା ଦେଖୁଛନ୍ତି ନା ଏଣ୍ଟ୍ରାନ୍ସର ଭ୍ୟୁ। ସେଠି ଯାଇକି ଟିକେଟ୍ କଲୁ। ଟିକେଟ୍ କଲା ପରେ ଆମକୁ ଗୋଟେ ବେଲ୍ଟ ଦେଲେ, ତାହା ବାନ୍ଧିଲୁ ଏବଂ ସମସ୍ତେ ଖୁସି ହୋଇ ଗଲୁ। ସେଠି ଡ୍ରେସ୍ ମଧ୍ୟ ଚେଞ୍ଜ କରିବା ପାଇଁ ଦେଲେ। ପ୍ରଥମେ ପ୍ରଥମେ ତ ଛୋଟ ଛୋଟ ଡ୍ରେସ୍ ଦେଖି ଭଲ ଲାଗୁନଥିଲା, ତାପରେ ତାହା ମଧ୍ୟ ପିନ୍ଧିକି ବାହାରକୁ ଗଲୁ। ଦେଖନ୍ତୁ ଏ ସୁଇମିଂ ପୁଲର ଭ୍ୟୁ କେତେ ବଢ଼ିଆ ହେଇଛି। ସବୁ ଗୋଟେ ଗୋଟେ ଟ୍ରାଏ କଲୁ। ସ୍ପନ୍ଦନର ଖୁସି କହିଲେ ନ ସରେ। ସମସ୍ତେ ବହୁତ ଖୁସିରେ ଥାଉ। ସେ ଦିନଟି ବହୁତ ସୁନ୍ଦରରେ କଟିଗଲା। ଆମେ ସମସ୍ତେ ବୁଲିଲୁ, ଏନ୍ଜୟ କଲୁ, କେତେ ଖୁସିରେ ଖୁସିରେ। ସତେ ଲାଗୁନଥିଲା ଏଇ ବାରିପଦା ବହୁତ ଦୂର ଭଳି ଲାଗୁଥିଲା। ସ୍ପନ୍ଦନର ଏକ ଇଚ୍ଛା ମଧ୍ୟ ପୂରଣ ହେଇଗଲା। ୱାଟର ପାର୍କ ଯିବା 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 କେତେ କହୁଥିଲା, ଗୋଟେ ବର୍ଷ ହେଇଗଲା, ତାର ଏ ଆଶା ମଧ୍ୟ ପୂରଣ ହେଇଗଲା। ସେଠାରେ ସାଙ୍ଗ ମଧ୍ୟ ମିଳିଗଲା ଆଉ ଭଉଣୀମାନେ ଆମେ ସବୁ ମିଶି ୱାଟର ପାର୍କରେ ବୁଲିଲୁ। ସେଠିକାର ପରିବେଶ ବହୁତ ସୁନ୍ଦର ହେଇଛି, ଆରେଞ୍ଜମେଣ୍ଟ ମଧ୍ୟ ଭଲ ହେଇଛି। ଆମେ ବହୁତ ସମୟ ବୁଲାବୁଲି କଲୁ, ଫଟୋ ଉଠେଇଲୁ। ତାପରେ ଏତେ ଖରା, ଏତେ ଗରମ ପରିବେଶରେ ମଧ୍ୟ ସେଠିକାର ପାଣି ଥଣ୍ଡା ଥଣ୍ଡା ଥାଏ। ପାଣିକୁ ଚେଞ୍ଜ ମଧ୍ୟ କରାହୁଏ। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଦେଖୁଛନ୍ତି ନା ମୁହଁର ସ୍ମାଇଲ ସମସ୍ତଙ୍କର କେତେ ଖୁସି ଅଛି। ଭାବିନଥିଲି ଏତେ ଭଲ ଗୋଟେ ଜାଗାକୁ ବୁଲିବା ପାଇଁ ଯିବି, କିନ୍ତୁ ଗଲୁ, ବୁଲିଲୁ, ଆସିଲୁ, ବହୁତ ବଡ଼ କଥା। ଘରେ ତ ମନା କରୁଥିଲେ, କହୁଥିଲେ ଏତେ ଖରାରେ କୁଆଡ଼େ ଯିବା କଥା ନି, ଘରେ ରହିବା କଥା। କିନ୍ତୁ ଆମେ ଯଦି ସେମିତି ଏତେ କଥା ଭାବିବା, ଆମେ କୁଆଡ଼େ କେବେ ବୁଲି ଯାଇପାରିବାନି। ଆମକୁ ତ ଏଇ ସମୟରେ ହିଁ ୱାଟର ପାର୍କ ଯିବା ନା, ଆମେ ତ ଥଣ୍ଡା ଦିନ କିମ୍ବା ବର୍ଷା ଦିନରେ ତ ଯାଇପାରିବାନି। ଆମ ଇଚ୍ଛା ଇଚ୍ଛାରେ ରହିଯାଇଥାନ୍ତା। ସେଥିପାଇଁ ବେଳେବେଳେ ସବୁ କିଛି ବିଚାରିକିନା କରିବା ପାଇଁ ପଡ଼େ। ସବୁବେଳେ ଡରିଲେ ହେବ ନାହିଁ, କିଛି ରିସ୍କ ନେବା ପାଇଁ ପଡ଼ିବ ଜୀବନରେ, ତେବେ ଯାଇ କିଛି କରିହବ, ନୁହେଁ କି? ଯାହା ବି ହଉ, ଆମେ ବୁଲି ଆସିଲୁ, ଆମକୁ ବହୁତ ଖୁସି ଲାଗିଲା। ଥଣ୍ଡା ଥଣ୍ଡା ପରିବେଶରେ ସମସ୍ତେ ଯାଇ ବୁଲୁ। ସେ ବଡ଼ ବଡ଼ ସ୍ଲାଇଡରରେ ଘସରିବା ପାଇଁ ଫାଷ୍ଟ ଫାଷ୍ଟ ତ ବହୁତ ଡର ଲାଗୁଥିଲା, ତଥାପି ଆମେ ଯାଇ ଚଢ଼ି ସେଠୁ ଘସରିଲୁ, ବହୁତ ମଜା ଲାଗିଲା। ଦେଖୁଛନ୍ତି କି ଆନନ୍ଦ, ଉପରୁ ପଡୁଛି ବର୍ଷା ଭଳି ପାଣି। ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହିତ ଗଲୁ, ମୋ ଭଉଣୀମାନେ। ଆପଣମାନେ ବି ଥରେ ବୁଲି ଯାଆନ୍ତୁ, ଦେଖିବେ କି ସୁନ୍ଦର ହେଇଛି। ଓମର ସ୍ମାଇଲକୁ ଦେଖନ୍ତୁ, ସେଇଥିରୁ ଜଣାଯିବ ସିଏ କେତେ ଖୁସି ଅଛି। ଖାଲି ଏକୁଟିଆ ମଧ୍ୟ ସିଏ ବହୁତ ଖେଳିଲା। ସେଠି ଜଣେ ଅନ୍ୟ ଜଣେ ଛୁଆକୁ ପାଇଗଲା, ତା ସହିତ ବହୁତ ବୁଲିଲା। ଆପଣମାନେ ତ ଜାଣିଛନ୍ତି, ସିଏ ସମସ୍ତଙ୍କ ସହିତ ବହୁତ ଶୀଘ୍ର ମିଶିଯାଏ। ସମସ୍ତେ କେତେ ଖୁସି ଅଛୁ। ଯାହା ହଉ, ଏମିତି ସୁବିଧା ମିଳିଲା, ଆମେ ଯାଇକି ବୁଲିକି ଆସିଲୁ। ଏହା ଆମ ପାଖରେ ଅଛି, ଏଠି ଯାଇ ନିଶ୍ଚୟ ଥରେ ଦେଖି ଆସନ୍ତୁ ଏବଂ ଆପଣମାନେ ବି ଏନ୍ଜୟ କରନ୍ତୁ। ଅନ୍ୟ ଅପେକ୍ଷା ଏଠି ରେଟ୍ ମଧ୍ୟ କମ୍ ଅଛି, ମାତ୍ର 50 ଟଙ୍କାରେ ମିଳିଯିବ। କିନ୍ତୁ ସେଠି ଛୋଟ ପୋଲଟା ଯୋଉଟା ଫାଷ୍ଟ ଦେଖେଇଥିଲି, ସେଇଠି ଯାଇପାରିବେ। ବଡ଼ ପାଇଁ 250 ଟଙ୍କା ଲାଗିବ, ଯାହାକି ତା ଡ୍ରେସ୍ ସହିତ ଡ୍ରେସ୍ ଗୁଡ଼ା ଯୋଉ ଦିଆଯାଉଛି ସବୁ ମ୍ୟାଚିଂ ମ୍ୟାଚିଂର ପାର ପାର୍ସନ। ଅନ୍ୟ ଜାଗାରେ ତ ଆଉ ବେଶୀ ରେଟ୍ ମଧ୍ୟ। ନୁହେଁ କି? ଜୀବନରେ ଥରେ ନିଶ୍ଚୟ ଏହିପରି ବୁଲିବା ଦରକାର, ନୂଆ ନୂଆ ଜାଗାକୁ ଯିବା ଦରକାର, ନୂଆ ନୂଆ ଏକ୍ସପେରିଏନ୍ସ ନେବା ଦରକାର। ଖାଲି ଘରେ କେତେ ରହିବ ସବୁବେଳେ? ସେଥିପାଇଁ ପ୍ରତିବର୍ଷ କୁଆଡ଼େ ନା କୁଆଡ଼େ ଯିବା ଦରକାର, ନୁହେଁ କି? ପ୍ରାୟ 2 ଘଣ୍ଟା ଧରି ଆମେ ପାଣିରେ ଖେଳିଲୁ, ପାଣିରେ ବୁଡ଼ିଲୁ, ବିଭିନ୍ନ ଦୋଳିର ମଜା ନେଲୁ। ଆଉ ସେମିତି କିଛି ଟାଇମ୍ ବି ବାଉଣ୍ଡ ନୁହେଁ ଯେ ଏତିକି ସମୟ ହିଁ ଖେଳିବେ। ତା ପରିବେଶ ମଧ୍ୟ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ସଜେଇଛନ୍ତି। ଦେଖୁଛନ୍ତି ନା? ଦେଖିକି ଜଣା ପଡ଼ିବ ଜାଗାଟା କେମିତି ହେଇଛି। ପୁଣି ଆଉ ନୂଆ ନୂଆ ମଧ୍ୟ ତିଆରି ହେଉଛି। ପାଖରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଶାନ୍ତଶିଷ୍ଟ ପରିବେଶଟା, ଜନଗହଳି ଠାରୁ ଟିକେ ଦୂରରେ। ଫଟୋ ଉଠେଇବା ପାଇଁ ବି ବଢିଆ ବଢିଆ ଜାଗା ଅଛି, ପାର୍କ ମଧ୍ୟ ଅଛି। ଦେଖୁଛନ୍ତି ନା ଫଟୋ କି ସୁନ୍ଦର ଆସିଛି। ଟିକେ ଖରା ଦଉଛି, ତଥାପି ଆମେ କୁଲ କୁଲ ଅଛୁ, ଥଣ୍ଡା ଥଣ୍ଡା। ଦେଖନ୍ତୁ, କିଛି ଫଟୋ ଆପଣଙ୍କୁ ଦେଖେଇ ଦଉଛି ସେ ଜାଗାର। ଭଲ ହେଇଛି ନା? ଲୋକମାନେ ତ ପୁଣି ଡାନ୍ସ କରିଥିଲେ ସେ ଭିତରେ, ମାଇକ୍ ବି ବାଜୁଛି। ଏଇ ପାଖରେ ଦେଖାଯାଉଛି ସେଟା ପାର୍କଟା, ସେଠି ବି ବୁଲି ପାରିବେ। ଆମେ ମଧ୍ୟ ସେପଟେ ଯାଇଥିଲୁ କିଛି ସମୟ ପରେ। ପୁରା ଭଲ ଲାଗୁଛି। ଲାଗୁଛି ଯେମିତି କୋଉ ବଡ଼ ସହରକୁ ଯାଇଛି ଭଳିଆ। ଏ ତ ଆମ ବାରିପଦା। ପାର୍କଟିରେ କେତେ ଭଲ ଭଲ ଦୃଶ୍ୟ ରହିଛି। ଆମେ ବିଭିନ୍ନ ପ୍ରକାର ଫଟୋ ଉଠେଇ ପାରିବା। କେତେ ଭଲ ଦିଶୁଛି। ଫଟୋ ରିଲ୍ ମଧ୍ୟ କରିହେବ। ନୁହେଁ କି? ଦେଖ, ଏଇ ଫଟୋଟିରେ ଦେଖ, ଆମେ କୁଆଡେ ଯାଉଛୁ ଭଳିଆ ଲାଗୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଠି ବାହାର ଖାଦ୍ୟ ଏଲାଉ ନାହିଁ, ସେଥିପାଇଁ ବାହାରୁ ଖାଇକି ଯିବେ। ନହେଲେ ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ମଧ୍ୟ ଖାଇବାକୁ ମିଳିବ। କିନ୍ତୁ ସେ ଯେହେତୁ ବାହାରୁ ଏଲାଉ ନାହିଁ, ମାନେ ସେଠି ରେଟ୍ ବି ତ ଅଧିକା ଥିବ ନା। ସେ ଦୃଷ୍ଟିରୁ ସବୁଠୁ ବେଟର ହେବ ଖାଇକି ଯିବେ ବାହାରୁ। ଧନ୍ୟବାଦ।